ବର୍ତ୍ତମାନ ଆମେ କଟକର ସିଡିଏର ଏକ ପୂଜା ମଣ୍ଡପରେ ଅଛୁ ଏବଂ ଯାହା କରୋନାର କଟକଣା ରହିଛି କାଳୀ ପୂଜାରେ ଏବଂ ଦୀପାବଳି ପାଇଁ, ତାର ପ୍ରଭାବ ମୁଁ ଆପଣଙ୍କୁ ସିଧାସଳଖ ମଣ୍ଡପରୁ ଦେଖାଉଛି। ଆପଣ ଦେଖନ୍ତୁ, ଭକ୍ତ ଶୂନ୍ୟ ପୂଜା ମଣ୍ଡପ ସମ୍ପୂର୍ଣ୍ଣ। ଇଏ ପୂଜା ମଣ୍ଡପ ବର୍ତ୍ତମାନ ଦେଖୁଛନ୍ତି ଖାଁ ଖାଁ, କୌଣସି ଭକ୍ତ ନାହାନ୍ତି। ତା ସହିତ ମଣ୍ଡପରେ ବର୍ତ୍ତମାନ ମାଆଙ୍କ ଆଗରେ ପରଦା, ଯାହା ଦୁର୍ଗା ପୂଜାରେ କଟକଣା ଥିଲା, ଏବଂ ପରଦା ଆଢ଼ୁଆଳରେ ମା କମ୍ ଉଚ୍ଚତା, ମାନେ ଅଳ୍ପ ଉଚ୍ଚତାର ମୂର୍ତ୍ତିରେ ମା ପୂଜା ପାଉଛନ୍ତି। ତେଣୁ ଇଏ ହେଉଛି କଟକ ସହରର ପୂଜାର ଯାହା ପରିବେଶ ରହିଛି, ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। ନା ଭକ୍ତ ଅଛନ୍ତି, ନା ଗହଳି ଚହଳି ଅଛି। ଏବଂ ତା ସହିତ ଯେମିତିକି ଆପଣ ଦୀପାବଳି କଥା କହିଲେ, ସେଥିରେ ମଧ୍ୟ ଯେହେତୁ ବାଣ ଉପରେ କଟକଣା ଲାଗିଛି, ତେଣୁ ଲୋକଙ୍କ ଭିତରେ ସେ ଉତ୍ସାହ ନାହିଁ। ଲୋକେ ନା ବାଣ କିଣି ପାରୁଛନ୍ତି, ନା ବାଣ ଫୁଟାଇବା ପାଇଁ ନିୟମ ମଧ୍ୟ ରହିଛି। ଏବଂ କଟକ ସହରରେ ସମ୍ପୂର୍ଣ୍ଣ ରୂପେ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସହର ଉପରେ ପୋଲିସର ନଜର ରହିଛି, କାଳେ କି ନିୟମ ଉଲ୍ଲଂଘନ କରେ। ଆମ ସହିତ ପୂଜକ ଅଛନ୍ତି। ଆଜି ମାଆଙ୍କ ପାଖରେ ଏଭଳି ଯେଉଁ ପରିବେଶ, ଇଏ ବହୁତ ବର୍ଷ ପରେ ଦେଖିବାକୁ ମିଳିଛି। ସବୁବେଳେ ଗହଳି ଚହଳି ଲାଗେ ରହେ। ଆଜି ପୁଣି କାଳୀ ପୂଜା, ଲୋକମାନଙ୍କର ଗାଡ଼ି ପୂଜା ହୁଏ, ଲୋକମାନେ ଆସି ପୂଜାର୍ଚ୍ଚନା କରନ୍ତି। ଏସବୁ ପରିବେଶ ନାହିଁ। କେମିତି ଅଳ୍ପ ସଂଖ୍ୟକ ଲୋକରେ କେମିତି ପୂଜାର୍ଚ୍ଚନା କରିବେ ଆଜି?
ଆଜି ଆମେ ମାତ୍ର ପୂଜକ ଆଉ କର୍ମକର୍ତ୍ତା ବୃନ୍ଦ ରହିକି ମାତ୍ର 5 ଜଣ ସୀମିତ ଭିତରେ ଆମେ ପୂଜାର୍ଚ୍ଚନା ଆରମ୍ଭ କରିବୁ। ଭକ୍ତ ଶୂନ୍ୟ, ଆମେ ଅତି ଦୁଃଖଦାୟକର ସହ କହୁଛୁ। ଚଳିତ ବର୍ଷ, ପୂର୍ବ ବର୍ଷ ଆମେ ବେଶ ଧୁମଧାମରେ ପୂଜାର୍ଚ୍ଚନା ଆରମ୍ଭ କରିଥିଲୁ।
ପୂଜକ ମଧ୍ୟ କହୁଛନ୍ତି କି ଚଳିତ ବର୍ଷ ଦୁଃଖ ପ୍ରକାଶ କରି କହୁଛନ୍ତି କି ବେଶ ଧୁମଧାମରେ ସେମାନେ ଆର ବର୍ଷ ପୂଜା କରିଥିଲେ, ହେଲେ ଏଥର ମାତ୍ର 5 ଜଣରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯିବ, ମା କାଳୀଙ୍କ ପାଖରେ ପ୍ରାର୍ଥନା କରାଯିବ। ତେଣୁ କଟକ ସହରର ଯେଉଁ ପୂଜା ପରିବେଶ ପ୍ରତିବର୍ଷ ଦେଖାଯାଏ, ଗହଳି ଚହଳି ଜାକଜମକ, ସେ ପରିବେଶ ଆଦୌ ନାହିଁ। ଏବଂ ତା ସହିତ ବାଣଫୁଟା ଉପରେ ପୁଣି କଟକଣା। କେଉଁଠି ନା କେଉଁଠି ଗୋଟିଏ ପଟେ ବାଣ ବ୍ୟବସାୟୀ ମଧ୍ୟ ନିରାଶ ହୋଇଛନ୍ତି, ହେଲେ ସବୁ ସହରବାସୀ।
ସୌମ୍ୟରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ପୂର୍ବରୁ ଯେତେବେଳେ କଟକରେ ଡିସିପି ବାଣ ବିକ୍ରି କରିପାରିବେ ବ୍ୟବସାୟୀ କହିଥିଲେ, ଆମେ ଆଲୋଚନା କରିଥିଲେ, ଆପଣ ମଧ୍ୟ ତଥ୍ୟ ଦେଇଥିଲେ, ଲୋକଙ୍କ ଭିତରେ ଉତ୍ସାହ ଥିଲା, ବ୍ୟବସାୟୀଙ୍କ ଭିତରେ ଉତ୍ସାହ ଥିଲା। କିନ୍ତୁ ତାର ଦିନେ ଦୁଇ ଦିନ ପରେ ରାଜ୍ୟ ସରକାର ବାଣ ଉପରେ କଟକଣା ଜାରି କରିଛନ୍ତି। କିଛି ବାଣ ବ୍ୟବସାୟୀଙ୍କ ସହିତ ଆପଣ ପୂର୍ବରୁ କଥା ହେଇଥିଲେ କି ଯେଉଁମାନେ ବାଣ କିଣି ଆଣିଥିଲେ, ଯେଉଁମାନେ ଗଚ୍ଛିତ ରଖିଥିଲେ ବିକ୍ରି କରିବା ପାଇଁ, ସେମାନେ କେତେ ହତାଶ ହେଇଛନ୍ତି ଏବଂ ସାଧାରଣ ଲୋକ ବା ଛୋଟ ପିଲା ଯେଉଁମାନେ ବାଣ ଫୁଟାଇବା ପାଇଁ ବର୍ଷଟି ଅପେକ୍ଷା କରିଥାନ୍ତି, ସେମାନଙ୍କ ଭିତରେ ମଧ୍ୟ କେତେ ନିରାଶ ଅଛି? ସଂକ୍ଷେପରେ।
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ ପଚାରିଲେ କି ଡିସିପି ପୂର୍ବରୁ କହିଥିଲେ କି ବାଣ ଫୁଟାକୁ ଅନୁମତି ମିଳିପାରେ, କିନ୍ତୁ ପ୍ରଥମ କଥା ହେଉଛି କ'ଣ କି ଯେଉଁମାନେ ବାଣ କିଛି ପ୍ରସ୍ତୁତ କରିସାରିଥିଲେ ସେମାନେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ହେଲେ ଗିରଫ ପରେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ଥିଲା କି ଯେହେତୁ ସରକାର ବହୁତ ବିଳମ୍ବରେ କଟକଣା ଜାରି କଲେ, ତେଣୁ ସେମାନେ ବାଣ ବିକ୍ରି କରିବା ପାଇଁ ପ୍ରସ୍ତୁତ ଥିଲେ। ତେଣୁ ଗୋଟିଏ ପଟେ ବ୍ୟବସାୟୀ ନିରାଶ ଅଛନ୍ତି ଏବଂ ଯେଉଁମାନେ ବାଣ ଫୁଟାଇବାକୁ ଭଲ ପାଆନ୍ତି ସେମାନେ ମଧ୍ୟ ଖୁବ୍ ନିରାଶ ଅଛନ୍ତି। ତେବେ ସଂଗ୍ରାମ, କଟକରେ ବାଣ ଫୁଟା ପାଇଁ ଅନୁମତି ମିଳିଲେ କ'ଣ ସମସ୍ୟା ହେବ, ତାହା ଗତକାଲି ଧନତେରସରେ ମଧ୍ୟ ଦେଖିବାକୁ ମିଳିଛି। ସୁନା ଦୋକାନ ଏତେ ମାତ୍ରାରେ ଭିଡ଼ ହୋଇଥିଲା କି ପାଖାପାଖି କଟକରେ 2-3ଟି ସୁନା ଦୋକାନକୁ ପ୍ରଶାସନ ସିଲ୍ କରିଥିଲା। ତେଣୁ କଟକ ସହରରେ କାଳୀପୂଜା କୁହନ୍ତୁ, ଦୀପାବଳି କୁହନ୍ତୁ, ଧନତେରସ କୁହନ୍ତୁ, ଚଳିତ ଥର କାଳୀପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି।